ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ମାଳିକା ଚଉତିଶା। ମାଳିକା ଚଉତିଶାର ବିଷୟ କ'ଣ ନା, ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ଇଏ କଳିର ପ୍ରଭାବ ବର୍ତ୍ତମାନ ଚାଲିଛି, ଆଉ ଇଏ କଳିର ପ୍ରଭାବରେ ସମସ୍ତେ ପ୍ରଭାବିତ ବର୍ତ୍ତମାନ ଅଛନ୍ତି। କାହିଁକିନା କଳିଯୁଗରେ କଳିର ଶାସନ ନା। ଦ୍ୱାପର ଯୁଗରେ ଏ ସୁଧୀଜନେ କଳିରାଜା ରାଜା ପରୀକ୍ଷିତଙ୍କୁ ବର ମାଗିଥିଲା କେଉଁ କେଉଁ ଜାଗାରେ କଳିରେ ସେ ରହିବ ବୋଲି। କ'ଣ ସେ ପ୍ରସଙ୍ଗ ନା, ରାଜା ପରୀକ୍ଷିତ ଥରେ ପାରିଧିକି ଯାଉଥିଲେ, ପଥ ମଧ୍ୟରେ ଦେଖିଲେ ଯେ ଗୋମାତା ରୂପିଣୀ ବସୁମାତା ବୃଷଭ ରୂପୀ ଧର୍ମଙ୍କ ସହିତ କଥୋପକଥନ ହେଉଛନ୍ତି, ଆଉ ବୃଷଭଟି ଗୋଟିଏ ପାଦରେ ଛିଡ଼ା ହେଇଛି। ରାଜା ପରୀକ୍ଷିତ ଭାବିଲେ, କହିଲେ ବୃଷଭର ତ ଚାରୋଟି ପାଦ ନା, କିନ୍ତୁ ଏ ତିନୋଟି ପାଦ ତାର ନାହିଁ, ଗୋଟିଏ ପାଦରେ ଛିଡ଼ା ହେଇଛି, କାରଣ କ'ଣ? କାରଣ କ'ଣ? କାହିଁକି ତାର ତିନିଟା ପାଦ ନାହିଁ? ରାଜା ପରୀକ୍ଷିତ ଯିଏ ମା ଉତ୍ତରା ଗର୍ଭରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସାକ୍ଷାତ ନାରାୟଣଙ୍କୁ ଦର୍ଶନ କରିଥିଲେ, ସେ ଜାଣିଗଲେ, ବୋଲି ସାଧାରଣ ବୃଷଭ ନୁହଁ, ଇଏ ହେଉଛନ୍ତି କେଉଁ ବୃଷଭ ନା ଧର୍ମ ବୃଷଭ। ଆଉ ଇଏ ଯେଉଁ ଗୋମାତା ରୂପିଣୀ, ଇଏ ହେଉଛନ୍ତି ବସୁମାତା। ବସୁମାତା ସହିତ ଧର୍ମ ରୂପକ ବୃଷଭ କଥୋପକଥନ ହେଉଛନ୍ତି। ରାଜା ପରୀକ୍ଷିତ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ, ଯାହା ହେଉ ମୋ ରାଜ୍ୟରେ ଧର୍ମ ଅଛି, ବୃଷଭ ଧର୍ମ ବୃଷଭ ଅଛନ୍ତି, ଗୋମାତା ରୂପିଣୀ ବସୁମାତା କଥୋପକଥନ ହେଉଛନ୍ତି, ମୋ ରାଜ୍ୟରେ ଧର୍ମ ଅଛି, ଆଉ ଖୁସି ହେଉଛନ୍ତି। ଏହି ସମୟରେ କୁଆଡ଼େ ଥିଲା ଗୋଟେ ବିରାଟ କଦାକାର ଗୋଟେ ରୂପ ଧାରଣ କରିଥିବା ଗୋଟେ ମଣିଷ ଗୋଟେ ଯଷ୍ଟି ସାହାଯ୍ୟରେ, ଲୁହାର ଯଷ୍ଟି ସାହାଯ୍ୟରେ ଇ ଦୁଇ ଜଣଙ୍କୁ ବାଡ଼େଇବାରେ ଲାଗିଲା। ରାଜା ପରୀକ୍ଷିତ ଆଶ୍ଚର୍ଯ୍ୟ ହେଲେ, କିଏ ଇଏ? ଛାଡ଼ିବି ନାହିଁ। ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖଣ୍ଡା ବାହାର କଲେ ଏବଂ ସେଇ ଦୁଷ୍ଟ କଦାକାର ଲୋକଟିକୁ ମାରିବା ପାଇଁ ଗୋଡ଼େଇଲେ। କାହିଁକି ନା ତାଙ୍କର ହସ୍ତିନା ସିଂହାସନ ଯେତେବେଳେ ରାଜ୍ୟାଭିଷେକ ପରୀକ୍ଷିତଙ୍କର ହେଉଥିଲା, ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତକୁ ତିନୋଟି ଉପଦେଶ ଦେଇ ଯାଇଥିଲେ। କହିଲେ, ହେ ପରୀକ୍ଷିତ, ମୋର ତିନୋଟି ଉପଦେଶକୁ ମନେ ରଖିବ। ନା କ'ଣ? ନା ଆଖି ଆଗରେ ଅନ୍ୟାୟ ଅନୀତି ଯଦି କେଉଁଠି ହେଉଛି ତାକୁ ଦେଖି ଚୁପ୍ ରହିବ ନାହିଁ। କାହିଁକି ନା ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ ସେ ହେଉଛି ତାଠାରୁ ବଡ଼ ଦୋଷୀ। ମୋ ଗୁରୁଦେବ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ସ୍ରଷ୍ଟା ସଂରକ୍ଷକ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏଇ ନୀତିବାଣୀ କହିଛନ୍ତି, ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ ସେ ତାଠାରୁ ବଡ଼ ପାପୀ। ତେଣୁ ରାଜା ପରୀକ୍ଷିତ ପ୍ରଥମ ଉପଦେଶ ଯୁଧିଷ୍ଠିର ଦେଇଥିଲେ। ଦ୍ୱିତୀୟ ଉପଦେଶ, ଅତିଥିକି କେବେ ହେଲେ ଫେରେଇ ଦେବନି, ଅତିଥି ସତ୍କାର କରିବା ଗୃହସ୍ଥର ପରମ ଧର୍ମ, ଅତିଥି ସତ୍କାର କରିବ। ତୃତୀୟଟି ଉପଦେଶ ରାଜା ପରୀକ୍ଷିତ କୁ ଦେଇଥିଲେ ଧର୍ମରାଜ ଯୁଧିଷ୍ଠିର। କହିଲେ, ହେ ପରୀକ୍ଷିତ, ମୋର ତୃତୀୟ ଉପଦେଶ ମନେ ରଖିବ। ନା କ'ଣ? ନା ଯେତେ ବଡ଼ ଶତ୍ରୁଟିଏ ହେଇଥାଉ, ତୁମର ଯେତେ ବଡ଼ କ୍ଷତି କରିଥାଉ, ଯଦି ଶରଣକୁ ଆସେ ତୁମେ ତାକୁ କ୍ଷମା ଦେବ। ଏ ତିନୋଟି ଉପଦେଶ ମନେ ରଖିବ, ଭଲ ରାଜା ହେଇପାରିବ, ଚକ୍ରବର୍ତ୍ତୀ ରାଜା ହେବ, ପ୍ରଜାମାନେ ତୁମ ଶାସନ ଦ୍ୱାରା ସନ୍ତୁଷ୍ଟ ହେଇ ଖୁସିରେ ଚଳିବେ ରାଜ୍ୟରେ। ତେଣୁ ରାଜା ପରୀକ୍ଷିତଙ୍କର ମନେ ପଡ଼ିଗଲା, ମୋର ପୂର୍ବଜମାନେ ମୋତେ କହିଦେଇକି ଯାଇଛନ୍ତି, ବତେଇ ଦେଇ ଯାଇଛନ୍ତି ଉପଦେଶ, ଆଖି ଆଗରେ ଅନ୍ୟାୟ ହେଉଛି, ମୁଁ ଦେଖିକି ଚୁପେଇ ରହିବି? ଖଣ୍ଡା ବାହାର କରି କଳିଯୁଗକୁ ମାରିବାକୁ ଗୋଡ଼େଇଲେ। ସେ ବିରାଟ କଦାକାର ରୂପ କଳିଯୁଗ ଚାଲିଗଲା। ରାଜା ଏଇ ଦୁଇ ଜଣଙ୍କୁ ପ୍ରଣାମ କରି କହିଲେ, ହେ ଧର୍ମଦେବ, ହେ ବସୁମାତା, ଆପଣ ମୋ ରାଜ୍ୟ ବ୍ରହ୍ମାବର୍ତ୍ତକୁ ଚାଲନ୍ତୁ, ଏଠି ଆଉ ବେଶୀ ସମୟ ଛିଡ଼ା ହେଇକି ରୁହନ୍ତୁନି। କାହିଁକିନା ମୋ ରାଜ୍ୟକୁ ଗଲେ ସେଠି ଏ କଳିଯୁଗ କାଳେ ପୁଣି ଆସିକି ମୁଁ ଚାଲିଗଲା ପରେ ବାଡ଼େଇବ, ଆପଣଙ୍କୁ ଦଣ୍ଡ ଦେବ, କ୍ଷତି ଆପଣଙ୍କର କରିବ। ତେଣୁ ମୋ ରାଜ୍ୟ ବ୍ରହ୍ମାବର୍ତ୍ତକୁ ଗଲେ ସେଠି କଳିର ପ୍ରବେଶ ନାହିଁ, ଚାଲନ୍ତୁ ମୋ ରାଜ୍ୟରେ ସୁଖରେ ରହିବେ। ରାଜା ପରୀକ୍ଷିତକୁ ଧର୍ମ ବୃଷଭ କହିଲେ, ହେ ପରୀକ୍ଷିତ, ମୁଁ ଧର୍ମ ବୋଲି ତୁମେ କେମିତି ଜାଣିଲ? ଇଏ ବସୁମାତା ବୋଲି ତୁମେ ଜାଣିଲ କେମିତି, ଚିହ୍ନିଲ କେମିତି? ନା ହେ ଦେବ, ମୁଁ ଆପଣଙ୍କୁ ଚିହ୍ନି ପାରିବି ନାହିଁ। ସତ୍ୟ ଯୁଗରେ ଆପଣଙ୍କର ଚାରୋଟି ପାଦ ଥିଲା, ତପ, ଶୌଚ, ଦୟା, ସତ୍ୟ। ଇଏ ଚାରି ପାଦରେ ଧର୍ମ ଥିଲା। କିନ୍ତୁ ହେ ମଣିମା, ଗୋଟିଏ ଗୋଟିଏ ଯୁଗ ଅନ୍ତ ହୁଅନ୍ତେ ଆପଣଙ୍କର ଗୋଟେ ଗୋଟେ ପାଦ କଟିଯାଇଛି। ଏ ସତ୍ୟର ଅନ୍ତେ ତପ ଗଲାରେ ଉଦ୍ଧବ, ଶୌଚ ତ୍ରେତୟା ହରିଲା ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ
ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ହେ ଧର୍ମ ବୃଷଭ, ସତ୍ୟ ଯୁଗରେ ତପ ରୂପକ ଆପଣଙ୍କ ପ୍ରଥମ ପାଦ କଟିଛି, ତ୍ରେତୟା ଯୁଗରେ ଆପଣଙ୍କର ଶୌଚ ରୂପକ ଦ୍ୱିତୀୟ ପାଦ କଟି ଯାଇଛି, ଆଉ ଦ୍ୱାପର ଗଲା ଦୟା ସଙ୍ଗେରେ ଉଦ୍ଧବ, ସତ୍ୟ ରହିଲା କଳି ଯୁଗେରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଦ୍ୱାପର ଯୁଗରେ ଆପଣଙ୍କର ତୃତୀୟ ପାଦ କଟିଛି ଦୟା, ଆଉ ସତ୍ୟ ରହିଲା କଳିଯୁଗେ ଗୋଟିଏ ପାଦ। ସେଇଥିପାଇଁ ଆପଣ ଛିଡ଼ା ହେଇଛନ୍ତି, ଏ ପାଦଟି ହେଉଛି ସତ୍ୟ, ଏ ସତ ରୂପକ ପାଦଟି ଅଛି। କାଳେ ଏ କଳିଯୁଗର ଦୁଷ୍ଟମାନେ, ଏ କୁକର୍ମା କଳିଯୁଗ କାଳେ ଆପଣଙ୍କ ସେ ପାଦଟି କାଟିଯିବ, ଆପଣ ଚାଲୁନାହାନ୍ତି ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ସୁଖରେ ରହିବେ। ପରୀକ୍ଷିତକୁ ଧର୍ମଦେବ ବୃଷଭ କହିଲେ, ଯିବି ନା? ଆଉ ହେ ମଣିମା, ହେ ଧର୍ମଦେବ, କେଉଁ କାରଣ ଯୋଗୁଁ ଆ ଚାରି ଯୁଗ ଏ ତିନି ଯୁଗରେ ଆପଣଙ୍କର ଗୋଟେ ଗୋଟେ ପାଦ କଟିଗଲା ତାହା କହିବି ନା କହୁନା? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳିଯୁଗରେ ଗୋଟିଏ ପାଦ ଅଛି ସତ୍ୟ, କାଳେ ଇଏ କାଟି। ଆଉ ଯେଉଁ ସବୁ ଭୁଲ ଯୋଗୁଁ, କେଉଁ କାରଣ ଯୋଗୁଁ ପ୍ରତି ଯୁଗରେ ଆପଣଙ୍କର ଗୋଟେ ଗୋଟେ ପାଦ କଟିଗଲା କହିବି ନା କହୁନ? ପରୀକ୍ଷିତ କହିଲେ, ତପକୁ ଗର୍ବ ନାଶ କଲାରେ ଉଦ୍ଧବ, ଶୌଚ ବିଷୟା ହରିଲା ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତପକୁ ଗର୍ବ ନାଶ କଲା। ସତ୍ୟ ଯୁଗର ଲୋକମାନେ ତପସ୍ୟା କଲେ, ଆଉ ତପସ୍ୟା କରିବା ଯୋଗୁଁ ଯେଉଁ ସିଦ୍ଧି ପ୍ରାପ୍ତ କଲେ, ଗର୍ବ ଆସିଗଲା ତାଙ୍କ, ମୁଁ ଏତେ ବଡ଼ ସାଧକ, ମୋ ଭିତରେ ଏତେ ବଡ଼ ତପଶ୍ଚର୍ଯ୍ୟା ଅଛି, ମୁଁ କାହିଁକି କାହାକୁ ଖାତିର କରିବି? ଇଏ ଗର୍ବ ଯେତେବେଳେ ଆସିଗଲା ସତ୍ୟ ଯୁଗର ଲୋକମାନଙ୍କ ଠାରେ, ଆଉ ସେ ଗର୍ବ ଯୋଗୁଁ ସତ୍ୟ ଯୁଗର ପ୍ରଥମ ପାଦ ଆପଣଙ୍କର କଟିଗଲା ତପ, ଆଉ ଶୌଚ ବିଷୟ ହାରିଲା। ତ୍ରେତା ଯୁଗରେ ଆପଣଙ୍କର ଦ୍ୱିତୀୟ ପାଦ କଟିଗଲା ହେ ଧର୍ମଦେବ, କାହିଁକି ଜାଣିଛନ୍ତି କେଉଁ କାରଣ ଯୋଗୁଁ? ନା କାହିଁକି ନା ଶୌଚ। ତ୍ରେତା ଯୁଗରେ ଆପଣ ଦ୍ୱିତୀୟ ପାଦ ହେଉଛି ଶୌଚ। ଶୌଚ କଲେ ନିୟମ, ନିୟମରେ ଚଳିବା ଦରକାର, ନୀତି ନିୟମରେ ମଣିଷ ଚଳିବା ଦରକାର। ସକାଳୁ ବିଛଣାରୁ ଉଠି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ କେଉଁ ନୀତି କେଉଁ ନିୟମରେ ଆମେ ଚଳିବା ଉଚିତ, ଋଷିମୁନିମାନେ ଶାସ୍ତ୍ର ପୁରାଣରେ ସେ କଥା ଉଲ୍ଲେଖ କରିଦେଇ ଯାଇଛନ୍ତି। ଆମେ ତାକୁ ମାନିଲେ ନାହିଁ ତ୍ରେତା ଯୁଗର ଲୋକମାନେ, ଆଉ ସେଇଥିପାଇଁ ଶୌଚ ରୂପକ ଦ୍ୱିତୀୟ ପାଦ କଟିଗଲା। ଆଉ କେ ଦୟା ହରିଲା ମଦ ବଳେ ସତ୍ୟ ରହିଲା ମହିତଳେ,
ଆଉ ସତ୍ୟ ରହିଲା ମହିତଳେ, ସତ୍ୟ ରହିଲା ମହିତଳେ।
ଦୟା ହରିଲା ମଦ ବଳେ। ଦ୍ୱାପର ଯୁଗରେ ଆପଣଙ୍କର ତୃତୀୟ ପାଦ ହେଉଛି ଦୟା, ମଦ ଯୋଗୁଁ ଅହଙ୍କାର, ମଦ ଗର୍ବ ଯୋଗୁଁ କଟିଗଲା, କେବଳ ସତ୍ୟ ରହିଲା ମହିତଳେ। କଳିଯୁଗରେ ଗୋଟିଏ ପାଦ ହେଉଛି ସତ୍ୟ ରୂପକ ପାଦରେ ଛିଡ଼ା ହେଇଛନ୍ତି।
ଏବେ ହିଁ ଅଛି ଏକ ପାଦ ଏ କଳି ଏହାକୁ ପ୍ରମାଦ। ଏ ଗୋଟିଏ ପାଦ ରହିଛି, ଚାଲନ୍ତୁ ମୁଁ ବ୍ରହ୍ମାବର୍ତ୍ତ ରହିବି। ସହାସ୍ୟ ବଦନରେ ହେ ସୁଧୀଜନେ ଧର୍ମ ବସୁମାତା ପରୀକ୍ଷିତକୁ ପ୍ରଣାମ କରି ଚାଲିଗଲେ। ଏହି ସମୟରେ କଳିଯୁଗ ଲୁଚିକି ଦେଖୁଥିଲା, ଆସିକି ପହଞ୍ଚିଗଲା ପାଖରେ, ପାଦ ତଳେ ଲମ୍ବ ହେଇ ପଡ଼ିଗଲା। କହିଲେ, ହେ ମହାଭାଗ, ଆପଣ ଏ ଦୁଇ ଜଣଙ୍କୁ ନିଜ ରାଜ୍ୟରେ ସ୍ଥାନ ଦେଲେ, ମୁଁ କ'ଣ ଆପଣଙ୍କର ପ୍ରଜା ନୁହଁ? ପ୍ରଜା ଭାବି ୟାଙ୍କୁ ସ୍ଥାନ ଦେଲେ, ମୁଁ କ'ଣ ଆପଣଙ୍କର ପ୍ରଜା ନୁହଁ? ମୋତେ ମଧ୍ୟ ଆପଣଙ୍କ ରାଜ୍ୟରେ ସ୍ଥାନ ଦେଉନା? ନା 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 ନା, ମୋ ରାଜ୍ୟରେ ତୋର ସ୍ଥାନ ହେବ ରେ କଳି। ସମସ୍ତଙ୍କ ଭିତରେ ତୁ କଳି ପ୍ରବେଶ କରିଯିବୁ। ଲୋକମାନେ ଠିକ୍ ବାଟରେ, ଧର୍ମ ବାଟରେ, ନୀତି ବାଟରେ, ନ୍ୟାୟ ବାଟରେ ଆଉ ଈଶ୍ୱର ବାଟରେ ଥିଲେ ସୁଦ୍ଧା ଭୁଲ କାର୍ଯ୍ୟ କରିବେ, ପାପ କର୍ମ କରିବେ। ମୋ ରାଜ୍ୟରେ ତୋର ସ୍ଥାନ, ଆଉ କେଉଁ ରାଜ୍ୟ ରହିବୁ? କଳିଯୁଗ କହିଲା, କି କଥା? ଇଏ ଶଶାଗରା ମହିର ଆପଣ ହେଉଛନ୍ତି ଅଧୀଶ୍ୱର, ଇଏ ଶଶାଗରା ଜଗତର ଆପଣ ଅଧିକାର। ଯାହା ଦେଖୁଛ ଏ ସଂସାରରେ ସେ ସବୁର ଅଟେ ମୁଁ ଅଧିକାର, ମୋର ଅଧିକାର, ଅଧୀଶ୍ୱର। ଆଉ ମୁଁ ଯୁଆଡ଼େ ଯିବି ତ ସେ ଆପଣଙ୍କ ରାଜ୍ୟର ଅଧୀନ ହେବ ନା, କୁଆଡ଼େ ଯିବି? ପରୀକ୍ଷିତ କହିଲେ, ମୁଁ ଶଶାଗରା ମହିର ଅଧୀଶ୍ୱର, ଚକ୍ରବର୍ତ୍ତୀ ରାଜା। ହଉ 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 ହେଲା, କହ ତତେ ମୁଁ ରେ କଳି ସବୁ ଜାଗାରେ ନୁହଁ, କେତେଟା ଜାଗାରେ ମୁଁ ତତେ ସ୍ଥାନ ଦେବି। ନା କେଉଁ କେଉଁ ଜାଗାରେ ସ୍ଥାନ ଦେବେ କହୁନାହାନ୍ତି ଆଗେ? ନା ଏଇ ଜାଗା ଛାଡ଼ି ଆଉ କୁଆଡ଼େ ଯିବୁ ନାହିଁ? ନା କୁହନ୍ତୁ ଆଗେ। ନା ମିଥ୍ୟା ସଇ ଦ୍ୱିତମଧେ କାମ କାମିନୀ ମଦ ମଦେ,
କାମ କାମିନୀ ମଦ ମତେ, କାମ କାମିନୀ ମଦ ମତେ।
ରାଜା ପରୀକ୍ଷିତକୁ କହିଲେ, ରେ କଳି, ତତେ ପ୍ରଥମେ ମୁଁ ମିଥ୍ୟା ବସେଇ ଦ୍ୱିତ ମତେ ଜୁଆ ଖେଳ ଜାଗାରେ ମୁଁ ତତେ ସ୍ଥାନ ଦେଉଛି। ନା ଜୁଆ ଖେଳ ନା, ହଁ, ଯୋଉଠି ଜୁଆ ପଶା ଖେଳ ହେଉଥିବ, ଆଉ କଳି ତୁ ସେଇଠି ରହିବୁ, ଆଉ ପ୍ରଥମ ସ୍ଥାନ ରାଜି। ନା ଆଗେ କୁହନ୍ତୁ ସେଠି ମୋର ପରିଚୟ କ'ଣ? ମିଥ୍ୟା ବସେଇ ତ ମିଛ ଭାବରେ ତୁ କଳି ରହିବୁ ଯେଉଁଠି ଜୁଆ ଖେଳ ହେଉଥିବ। ଆଉ ଯିଏ ଜୁଆ ତାସ ବସା କଳି ଯୁଗରେ ଖେଳିବ, ତାସ ବସା ଜୁଆ ଖେଳ ଆଜିକାଲି ସବୁ ଅନଲାଇନ୍ରେ ମଧ୍ୟ ଜୁଆ ଖେଳ ଚାଲିଛି, ଆପଣମାନେ ସବୁ ଜାଣୁଥିବେ। ହେଲେନି କ'ଣ? ବାଜି ଲଗାଉଛେ, ପଇସା ଲଗାଉଛେ, ବହୁତ ପଇସା ମିଳିବ। ଏ ଅନଲାଇନ୍ ଖେଳ ସବୁ ଚାଲିଛି, ମୋବାଇଲ ମାଧ୍ୟମରେ ହେଉ, କେଉଁଠି ଗାଁ ଗଣ୍ଡା ଆପଣ ଯିବେ, ମନ୍ଦିର ବାରଣ୍ଡା ହେଉ ବା ଭାଗବତ ଟୁଙ୍ଗି ପାଖ ଜାଗା ହେଉ, ସେଠି ସବୁ ତାସ ବସା ଜୁଆ ଖେଳୁନାହାନ୍ତି କି? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଜୁଆ ଖେଳରେ କଳି ଅଛି, ମନେ ରଖିଥାନ୍ତୁ ଏ କଥା। ଯଦି ସେଠି ଜୁଆ ଖେଳିଲେ କି ବାଜି ଲଗେଇଲେ କି ପଇସା ଲଗେଇଲେ, ଅନଲାଇନ୍ ଆଜିକାଲି ଆଧୁନିକ ଯୁଗରେ ଅନଲାଇନ୍ ଆପଣ ଖେଳିଲେ, ପଇସା ଲଗେଇଲେ, ଜାଣିବେ ହୁଇସିଲି ମାରିକି କଳିକି ଡାକିଲେ, କଳି ଭିତରେ ପଶିଲା, କେତେବେଳେ ଆଜି ନହେଲେ ଆସନ୍ତାକାଲିକି ଆପଣ ତାକୁ ଭୋଗିବେ, ଆଉ କଳିର ପ୍ରଭାବ ପଡ଼ିବ। ତେଣୁ ସେଠିକି ତୋର ସ୍ଥାନରେ କଳି ପ୍ରଥମ ସ୍ଥାନ ମିଥ୍ୟା ଭାବରେ ରହିବୁ। ନା ଇଏ ତ ରାଜା ପରୀକ୍ଷିତ ଜୁଆ ଖେଳନ୍ତିନି, କଳି ଭାବିଲା ମନେ ମନେ, କାହିଁକିନା ତାଙ୍କର ପୂର୍ବଜମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସବୁ ଜୁଆ ଖେଳିଥିଲେ, ପଶା ଖେଳିଥିଲେ। ଆଉ ଖେଳିବା ଦ୍ୱାରା ପରିଣାମ କ'ଣ ହେଲା? ମହାଭାରତ ଯୁଦ୍ଧ, ଦ୍ରୌପଦୀର ବସ୍ତ୍ରହରଣ, ଏସବୁ ହେଲା। ଜୁଆ ଖେଳରେ ବାଜି ରଖି ସର୍ବସ୍ୱ ହରେଇଲେ। ନା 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 ନା, ସେଇଥିପାଇଁ ରାଜା ପରୀକ୍ଷିତ ଜୁଆ ଖେଳନ୍ତି ନାହିଁ। ଇଏ ତ ଜୁଆ ଖେଳନ୍ତି ନାହିଁ, ଆଉ ସେ ଜୁଆ ଖେଳିଲେ ସିନା ତାଙ୍କ ଭିତରେ ପଶିବି, ଯଦି ରାଜା ଭିତରେ ନ ପଶିଲି ତାହେଲେ ପ୍ରଜାକୁ କେମିତି ମୋର ଅକ୍ତିଆରକୁ ଆଣିବି? ରାଜାକୁ ଆଗେ ମୋ ଅକ୍ତିଆରକୁ ଆଣିବି ନା। ଆଉ ଇଏ ତ ଜୁଆ ଖେଳ ସେ ଜାଗା ପାଇକି କେତେ ନ ପାଇକି କେତେ। ଆଚ୍ଛା, ଆଉ କେଉଁଠି ସ୍ଥାନ ମୋତେ ଦେଉଛନ୍ତି ଟିକେ କହୁନାହାନ୍ତି, ଆଉ କେଉଁ ଜାଗାରେ ମୁଁ ରହିବି? ନା କାମ କାମିନୀ ମଦ ମଦେ, ରେ କଳି ତୁ କାମିନୀ ଜାଗାରେ ରହିବୁ। ନା କାମିନୀ କହିଲେ ନାରୀ, ସେଠି ତୋର ଦ୍ୱିତୀୟ ସ୍ଥାନ। ଧ୍ୟାନ ଦେବି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥା ଲେଖିଲେ, କହିଲେ ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି, ବୋଲିବେ ନଗଡ଼ା ମାଳି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ, କଳି କଳୁଷ ନିସ୍ତାର।
ମହାପୁରୁଷ କହିଲେ ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି, ବୋଲିବେ ନଗଡ଼ା ମାଳି। ମାଳି ଗଡ଼ିଆ ଦରକାର ନାହିଁ, ପୂଜାପାଠ କରେ କେଉଁଠି ଜୁଆ ତାସ ପଇସା ଦୁଇ ପଇସା ଭଲ ମିଳିଲେ ଗଲା ନା, ଆଉ ବାଜି ଲଗେଇବା, ପଇସା ଲଗେଇବା। ଆଉ ଇସଲାମ ଧର୍ମରେ ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇସଲାମ ଧର୍ମରେ ଜୁଆ ଖେଳକୁ ପାପ ବୋଲି ଧରାଯାଇଛି। ପଚାରିଦେବେ ଆପଣ, ପଚାରି ଦିଅନ୍ତୁ, ଇସଲାମ ଧର୍ମରେ ଜୁଆ ଖେଳକୁ ପାପ ବୋଲି ଧରାଯାଇଛି, ଜୁଆ ଖେଳିବା ନାହିଁ। ମହାପୁରୁଷ ସେଇଥିପାଇଁ କହିଲେ, ସେଠି ପୁରା କଳି ଅଛି ମିଛ ଭାବରେ। ମହାପୁରୁଷ ଲେଖିଲେନି, ପରଦ୍ରବ୍ୟ ଖାଇ ଦମ୍ଭପଣ ଧରି ମାଗିଲେ ନ ଦେବେ ଧନ, ପରବୃତ୍ତି ହରି ପରକୁ ଦଣ୍ଡିବେ ଅନ୍ୟାୟ କରି ହେ ପୁଣା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ, କଳି କଳୁଷ ନିସ୍ତାର।
ଆପଣ ଧାର ଦେଉନାହାନ୍ତି ଟଙ୍କା, ଆପଣ ଧାର ଦେବେ କହନ୍ତିନି, ଦେବେ ଗୋଟିଏ ହାତ ଥରୁଟି ଆପଣ ଦେଇଦେବେ ଲକ୍ଷେ ଟଙ୍କା କି 50,000 ଟଙ୍କା ଦେଇଦେଲେ, ସିଏ 20 ଥରରେ ଯାଇକି ଆପଣ ତାକୁ ପାଇବେ। ସୁଧ କଥା ପର କଥା, ମୂଳ ମିଳିବା ସହଜ କଥା ନୁହଁ, ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଲୋକମାନେ ଧର୍ମ ବାଟରେ, ଈଶ୍ୱରୀୟ ବାଟରେ ଥାଇ ସୁଦ୍ଧା ପାପ କର୍ମରେ ଲିପ୍ତ, ପାପ କର୍ମ କରିବା ପାଇଁ ବାଧ୍ୟ ହେବେ, ଭୁଲ କାମ କରିବେ।
ଜୟ।
ପରଦ୍ରବ୍ୟ ଖାଇଦେବାକୁ ଦମ୍ଭପଣ ଧରି ମାଗିଲେ ନ ଦେବେ ଧନ। ଆପଣ କାହାକୁ ଧାର ଦେଲେ, ଏ ଧାର ଦେଲେ ପାଇବା ଆଶା ଆପଣ ଯଦି ରଖିବେ ନାଇଁ, ଯାଉ ଧାର ଦେଇଛି ଭଲ ଲୋକ ଦେଇଦେବ ନା, 15 ଥରରେ ଆସିବ, ବିନା ଝଗଡ଼ାରେ ଆସିବ ନାହିଁ। ବିନା ଝଗଡ଼ା ଆପଣଙ୍କ ପାଖରେ ହାତ ଯୋଡ଼ିକି ସେ ନେଇଥିବ, କିନ୍ତୁ ଯଦି ମାଗିଲେ ସେ ହାତ ଉଠିବାକୁ ପଛେଇବ ନାହିଁ। ଆଜିକାଲି ହେଉନି କି? ତେଣୁ କାହିଁକି ନା ସେଠି ମିଛ କଳିର ପ୍ରଭାବ ସେଠି ରହିଛି। କାହାର ଧାର ଦେବେ ନାହିଁ, କରଜ ଯଦି ଦେଲେ ଆଶା ରଖିବେନି ପାଇବା। ଆଉ ସମ୍ପର୍କୀୟରେ ମଧ୍ୟ ଧାର କରଜ ଦେବେ ନାହିଁ, ବୁଝିଲେ? ମହାପୁରୁଷ ଲେଖିଛନ୍ତି, ପରବୃତ୍ତି ହରି ପରକୁ ଦଣ୍ଡିବେ ଅନ୍ୟାୟ କରି ହେ ପୁଣ। ପୁଣି କହିଲେ, ସଭାରେ ମିଥ୍ୟା କହିବେ ହୋ ଗରୁଡ଼, ଧର୍ମାଧର୍ମ ନ ବିଚାରି, ନିଉନେ ଦେଖିବେ ଯେ ଜନମାନଙ୍କୁ ତାକୁ ପକାଇବେ ମାରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ମହାପୁରୁଷ କହିଲେ ବାବୁରେ, ସଭାରେ ମିଛ କଥା କହିବେ, ଯେଉଁଠି ସଭା ସମିତି ହେଉଥିବ ଆପଣ ଦେଖୁନାହାନ୍ତି ମିଛ କଥା କହୁନାହାନ୍ତି କି? ଯିଏ ସାକ୍ଷୀ ଦେଉଛି ସିଏ ମିଛ କହୁଛି, ଯାହାକୁ ଆପଣ ଡାକିଛନ୍ତି ମଧ୍ୟ ସିଏ ମିଛ କଥା କହୁଛି, ନୁହେଁ? ତେଣୁ ସେଇଥିପାଇଁ କହିଲେ ସଭାରେ ମିଥ୍ୟା କଥା କହିବେ, କଳି ମିଛ ଭାବରେ ପରା ରହିଛି, ବୁଝିଲେ? ତେଣୁ ସେ ସଭା ହେଉ, ସମିତି ହେଉ, ଖେଳ ହେଉ, ଜୁଆ ଖେଳ ହେଉ, ତାସ ପଶା ହେଉ, ସେଠିକି ଆପଣ କେବେ ହେଲେ ଯିବେ ନାହିଁ। ଯଦି ଗଲେ ତାହେଲେ କଳି ପ୍ରବେଶ କରିବ। ଇଏ ପ୍ରଥମ କଥା ମହାପୁରୁଷ ସତର୍କ କରିଛନ୍ତି। ଦ୍ୱିତୀୟ ହେଉଛି କ'ଣ? ନାରୀ କାମ ଭାବରେ ରହିବୁ ରେ କଳି ନାରୀ ଜାଗାରେ। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, କହିଲେ ବ୍ରହ୍ମଚାରୀ ମାନେ ସବୁ ଯେ ନାରୀ ବସ ହୋଇବେ, ନାନାଦି ଅନ୍ୟାୟ କରିଣ ଭଣ୍ଡିଣ ଖାଉଥିବେ।
ନାନାଦି ଅନ୍ୟାୟ କରିଣ ଭଣ୍ଡିଣ ଖାଉଥିବେ, ନାନାଦି ଅନ୍ୟାୟ କରିଣ ଭଣ୍ଡିଣ ଖାଉଥିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ସାବଧାନ କଲେ ରେ କଳିହତ ମାନବ, କହିଲେ ବ୍ରହ୍ମଚାରୀ ମାନେ ସବୁ ଯେ ନାରୀ ବଶ ହୋଇବେ। କଳିର ଦ୍ୱିତୀୟ ସ୍ଥାନ ହେଉଛି ନାରୀ। ନାରୀ ପାଖରେ କଳି ରହିବ ବୋଲି ପରୀକ୍ଷିତ ରାଜା କଳିକି ବର ଦେଇଥିଲେ। ନାରୀ ଜାଗାରେ ମୁଁ ରହିବି, ମୋ ପରିଚୟ କ'ଣ? କଳି ପଚାରିଥିଲା ନା କାମ। ନାରୀ ପାଖରେ ତୁ କାମ ଭାବରେ ରହିବୁ, ଅର୍ଥାତ୍ ନାରୀକି ଦେଖିଲେ ଯେଉଁ କାମ ଭାବନା ଭିତରେ ଆସିବ, ସୃଷ୍ଟି ହେବ। ଆଉ ସୃଷ୍ଟି ହେଲା କ୍ଷଣି ବାବୁରେ କଳିତ ଭିତରେ ପଶିଲା। ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା, କଳିଯୁଗରେ ସବୁ ବ୍ରହ୍ମଚାରୀମାନେ ନାରୀ ବଶ ହେବେ। କେମିତି କହିଲେ? କହିଲେ ମାତା ପୁତ୍ରରେ ଯେ ପୀରତି ହୋଇବ, ଭାଇ ଭଉଣୀରେ ରତି, ଏ କଥା ନିୟତ ହେବ ରାମଚନ୍ଦ୍ର, ଆପଦ ହୋଇବ ପୃଥ୍ୱୀ, ଆପଦ ହୋଇବ
ପୃଥ୍ୱୀ ହେ ସୁଜନେ, ଆପଦ ହୋଇବ ପୃଥ୍ୱୀ, ଆପଦ ହୋଇବ ପୃଥ୍ୱୀ ହେ ସୁଜନେ, ଆପଦ ହୋଇବ ପୃଥ୍ୱୀ।
ନା ମାତା ପୁତ୍ରରେ ଯେ ପୀରତି ହୋଇବ, ଭାଇ ଭଉଣୀରେ ରତି। ଲେଖିଥିଲେ ଆଜି କ'ଣ ହଉନି? ଏ ଘଟଣା ଘଟିବା ଆଉ ବାକି ନାହିଁ। ସୁଧୀଜାନି ଆମେ କ'ଣ କହିଲେ ନା ନାରୀ କି ନର୍କ, ନାରୀ ହେଉଛି ଭୋଗ୍ୟା। ନା ନାରୀ କ'ଣ ନର୍କ ନୁହେଁ, ନାରୀ କି ନାରାୟଣୀ ଜ୍ଞାନ କର ରେ କଳିଯୁଗର ମଣିଷ। ତୁମେ ନାରୀ କି ନାରାୟଣୀ ଯଦି ଜ୍ଞାନ କରିବ ତାହେଲେ ଦ୍ରୌପଦୀ ଖପରରେ ପଡ଼ିବ ନାହିଁ। ଆଉ ନାରୀକି ଯଦି ନର୍କ ଜ୍ଞାନ କଲ, ଭୋଗ୍ୟା ଜ୍ଞାନ କଲ, ୱାଇଫ୍, ଆମ ସଂସ୍କୃତି କ'ଣ ନା ଅହଲ୍ୟା ଦେବୀ, ସୀତା ଦେବୀ ନୁହେଁ, ଅନୁସୂୟା ଦେବୀ। ନାରୀ ନାଁ ସହିତ ଦେବୀ ଶବ୍ଦ ଯୋଡ଼ାଯାଇଛି, ମ୍ୟାଡ଼ାମ୍ ଯୋଡ଼ାଯାଇ ନାହିଁ, ନୁହେଁ? ତେଣୁ ଆମେ ଦେବୀ ବୋଲି କହୁଛେ, ସେ ହେଉଛି ଦେବୀ ଜ୍ଞାନ କର।
ତାଙ୍କୁ ନାରାୟଣ ଜ୍ଞାନ କଲେ ଖପରେ ପଡ଼ିବ ନାହିଁ। ଯଦି ନାରାୟଣ ଏ ନର୍କ ଜ୍ଞାନ କଲ, ଭୋଗ୍ୟା ଜ୍ଞାନ କଲ, ତାହେଲେ ଖପରେ ପଡ଼ିବ। ନାରାୟଣ ଜ୍ଞାନ କଲେ ପଡ଼ିବ ନାହିଁ ଖପରେ। ସେଇଥିପାଇଁ କହିଲେ, ଯୁବତୀ ଦେହ ଅଗ୍ନି ସ୍ତମ୍ଭ, ଯୁବତୀ ଦେହ ଅଗ୍ନି
ସ୍ତମ୍ଭ,
ଆଉ ଯୁବକ ଦେହ ଘୃତ କୁମ୍ଭ,
ଆଉ ଯୁବକ ଦେହ ଘୃତ କୁମ୍ଭ।
ରେ କଳିଯୁଗର ବ୍ରହ୍ମଚାରୀ ମାନେ, ନାରୀ ଜାଗାରେ କଳି ରହିଛି କାମ ରୂପରେ, ତେଣୁ ସେ ଯୁବତୀ ଦେହ ଅଗ୍ନିସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ, ତାକୁ ଦୂରେଇ ହେଇକି ରୁହ। ଆଉ ଯଦି ପାଖକୁ ଆସିଲ ଜଳି ହବ ନୁହେଁ, କ'ଣ ହବ ନା, ଏଣୁ ଯୁବତୀ ଦୂର କରି,
ଏଣୁ ଯୁବତୀ ଦୂର କରି,
ଆଉ ତପସା ଦିବ ବ୍ରହ୍ମଚାରୀ,
ଆଉ ତପସା ବ୍ରହ୍ମଚାରୀ।
ଦିବ ଏଣୁ ଯୁବତୀ ଦୂର କରି ତପସା ଦିବ ବ୍ରହ୍ମଚାରୀରେ। କଳିଯୁଗର ବ୍ରହ୍ମଚାରୀ ମାନେ, ତୁମେ ଯୁବତୀ କି କାମ ଦୃଶ୍ୟ ନ ଦେଖି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର। କାୟ କଲେ ଶରୀର ଦ୍ୱାରା, ମନ ମନରେ ମଧ୍ୟ ନାରୀ ପ୍ରତି କୁଚିନ୍ତା ଆଣିବ ନାହିଁ, ବାକ୍ୟ ବାକ୍ୟରେ ମଧ୍ୟ ଖରାପ କଥା, ନାରୀର ରୂପ ସୌନ୍ଦର୍ଯ୍ୟକୁ ନେଇ ଖରାପ କଥା କହିବ ନାହିଁ, ଗଠନକୁ ନେଇ କହିବ ନାହିଁ। ମନ ବଚନ କର୍ମରେ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ ରେ କଳିଯୁଗର ଯୁବକମାନେ, ତାହେଲେ ଦ୍ରୌପଦୀ ଖପରେ ପଡ଼ିବ ନାହିଁ। ନାରୀକି ନାରାୟଣ ଜ୍ଞାନ କର, ନର୍କ ନୁହଁ, ଭୋଗ୍ୟା ନୁହଁ। ଅରୁଣ ଅଧର ରମ୍ୟ ବକ୍ଷ ଯୁବତୀ ସୁଲଭ କ୍ରୀଡ଼ା, ଚାହିଁ ତା ମୃତ୍ୟୁ କଙ୍କାଳ ହସେ କୋଟି କୀଟ କରେ କ୍ରୀଡ଼ା, ତାକୁ ଦେଖ। ସୁଧେୟାନେ ରାଜା ପରୀକ୍ଷିତ କଳିକୁ ଦ୍ୱିତୀୟ ଜାଗାରେ ସ୍ଥାନ, ନାରୀ କାମ ଦୃଷ୍ଟି ଦେଖିବା ନାହିଁ। ଆଉ ତିନୋଟି ଅଛି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବେଳ ସରିଗଲା, ଆସିବ ଯିବା। ବେଳ ଆସିଗଲାଣି ସାଧୁ ଜନେ,
ବେଳ ଆସିଗଲାଣି ସାଧୁ ଜନେ,
କଳି ଶେଷ ହେବ ସତ୍ୟ ପ୍ରକାଶିବ,
କଳି ଶେଷ ହେବ ସତ୍ୟ ପ୍ରକାଶିବ,
ମାଳିକା ବଚନ ଅଚ୍ୟୁତ ବାଣୀ ସାଧୁ
ଜନେ। ବେଳ ଆସିଗଲାଣି ସାଧୁ ଜନେ।
ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।